ହ୍ୟାଲୋ ଗାଏଜ୍, ଆଜି ଆମେ ବନେଇବା ପୁରୀ ଆଳୁ ମଟର ତରକାରୀ। ଆସନ୍ତୁ ଦେଖିବା ଆମେ କେମିତି କରିବା। ଗୋଟିଏ ବାଉଲ୍ ନେବା, ସେଇଥିରେ 2 କପ୍ ଅଟା, 2 କପ୍ ମଇଦା ଦେବା ଓ କିଛି ପରିମାଣର ଲୁଣ, 2 ଚାମଚ ଚିନି, 2 ଚାମଚ ରିଫାଇନ୍ ଅଏଲ୍ ସେଇଥିରେ ପକାଇ ଆମେ ଭଲକି ମିକ୍ସ କରିନେବା। ଆଉ ସେଇଥିରେ କିଛି ପାଣି ଦେଇ ଆମେ ତାକୁ ଭଲକି ଗୋଟେ ସଫ୍ଟ do ତିଆରି କରିବା ଆଉ ତାକୁ କିଛି ଟାଇମ୍ ଆମେ ଛାଡ଼ିଦେବା। ଦେଖନ୍ତୁ କେମିତି ଡୋଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ମଟର ଆଉ ଆଳୁ ତରକାରୀକୁ ଦେଖିବା। ମଟରଟାକୁ ଆମେ କିଛି ସମୟ ବତୁରାଇକି ରଖିଥିଲେ, ତାକୁ ଆମେ ଏବେ ସିଝାଇବା ପାଇଁ ଛାଡ଼ିବା। ଆଳୁକୁ ଛୋଟ ଛୋଟ କାଟି କରି ଆମେ ପ୍ରେସର କୁକରରେ ତାକୁ ଦେଇ ଅଳ୍ପ ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଟାଇମ୍ ତାକୁ ଆମେ ଛାଡ଼ିଦେବା। ଆମେ ୟାକୁ ସିଝିବା ପାଇଁ ଛାଡ଼ିବା। 5ଟି ସିଟି ମାରି ସାରିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଆଳୁ ସିଝିଗଲା। ଏବେ କଢ଼ାଇରେ ତେଲ କିଛି ଢାଳିବା। ସେଇଥିରେ ଆମେ ପିଆଜ, ଅଦା ପେସା, ରସୁଣ ପେସା ପକାଇବା। ପ୍ରଥମେ ତେଲରେ କିଛି ତେଲଟି ତାତିଗଲା ପରେ ସେଇଥିରେ ଆମେ ହେଙ୍ଗୁ, ଚିନି ପକାଇବା, କିଛି 2ଟା ଅଳେଇଚ ପକାଇବା। ଆଉ ଟିକେ ହେଇଗଲା ପରେ, ଲାଲି ଲାଲି ଦେଖାଗଲା ପରେ ସେଇଥିରେ ଆମେ ପିଆଜ ପକାଇବା। ପିଆଜକୁ ଆମେ ଭଲସେ ତେଲରେ ଫେଣ୍ଟି ନେବା। ଏଥିରେ ଆମେ କିଛି ଲୁଣ ପକାଇବା। ପିଆଜଟା ଆମର ଲାଲେଇ ଲାଲେଇ ହେଇସାରିଲା ପରେ ସେଇଥିରେ ରସୁଣ ଆଗ ପକାଇବା। ଯାହାକି ଆମେ ପେଷ୍ଟ କରି ଆଗରୁ ରଖିଥିବା। ଏ ଦେଖନ୍ତୁ, ଆମର ଲାଲି ଲାଲି ହେଇଗଲାନି। ତ ଆମେ ଏବେ ରସୁଣ ପେଷ୍ଟକୁ ପକାଇବା। ତାର କିଛି ସମୟ ପରେ ଆମେ ଅଦା ପେଷ୍ଟକୁ ପକାଇବା।
2ରୁ 3 ମିନିଟ୍ ପରେ। ରସୁଣ ଅଦା ହେଇସାରିଲା ପରେ ଆମେ ସେଇଥିରେ ଟମାଟୋ ପକାଇବା। ଟମାଟୋକୁ ଆମେ ଭଲସେ ମିକ୍ସ କରି ନେବା। ତାପରେ ସେଇଥିରେ ଆମେ କିଛି ପାଣି ଦେଇଦେବା। 2ରୁ 3 ମିନିଟ୍ ପରେ ମିକ୍ସ କରିସାରିଲା ପରେ ଆମେ ସେଇଥିରେ କିଛି ପାଣି ଦେଇଦେବା। ଆମେ ସେଇଥିରେ ହଳଦୀ, ଲଙ୍କାଗୁଣ୍ଡ ପକାଇବା ଆଉ ତାକୁ ଭଲକି ମିକ୍ସ କରିନେବା। ତାପରେ ଆମେ ସେଇଥିରେ କିଛି ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବା। ଏ ଦେଖନ୍ତୁ, ଆମେ କେମିତି କରୁଛେ। ଦେଖନ୍ତୁ, ଆମର ମସଲା କିଭଳି ଭାବରେ ପ୍ରସ୍ତୁତ ହେବାକୁ ଯାଉଛି। ଆମେ ମଝିରେ ମଝିରେ ୟାକୁ ଚଲେଇ ରହିବା, କାରଣ ଇଏ ତଳେ ବସିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଆମର ତେଲ ଛାଡ଼ି ମସଲା ଏବେ ତେଲ ଛାଡ଼ିବା ଆରମ୍ଭ କଲାନି। ତ ଆମେ ଏବେ ସେଇଥିରେ ମଟର ଆଳୁ ସିଝା ହୋଇ ରଖା ହୋଇଯାଇଥିବା ପକାଇବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ତାକୁ ଚଲେଇ ରହିବା, କାରଣ ସେ ତଳେ ବସିଯିବାର ସମ୍ଭାବନା ଥାଏ। ତ ଆମେ ତାକୁ ଚଲେଇ ରହିବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଚଲାଇବା। ଏଥିରେ ଆମେ କଟା ଧନିଆ ପତ୍ର ପକାଇବା ଆଉ ତାକୁ ଭଲକି ମିକ୍ସ କରିନେବା। ଆଉ ଆମେ କଢ଼େଇରେ ଆଗେ ପାଣିକୁ କିଛି ଗରମ କରି ରଖିଥିବା ଆଉ ସେଇଥିରେ ଦେଇଦେବା। ଆଉ କିଛି ଟାଇମ୍ ଆମେ ଛାଡ଼ିଦେବା। ଆଉ କିଛି ଟାଇମ୍ ପରେ ସେ ଭଲକି ହେଇସାରିଲା ପରେ ସେଇଥିରେ ଆମେ କିଛି ଡାଲଡା ପକାଇବା। ଆମର ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ।
ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ଭଲ ହେଇଥିବ। ଆମର ଏବେ ଆଳୁ ମଟର ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଦେଖିବା ଆମେ ପୁରୀ କେମିତି ଛାଣିବା। ଦେଖନ୍ତୁ, ଆମର do କେତେ ସଫ୍ଟ ହେଇଯାଇଛି। ତାକୁ ଆଉ ଥରେ ଆମେ ଭଲସେ ଚକଟି ନେବା ଆଉ ତାପରେ ଆମେ ଛୋଟ ଛୋଟ do ପ୍ରସ୍ତୁତ କରିବା। Do ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଆମେ କିଛି ରିଫାଇଣ୍ଡ ଅଏଲ୍ ଉପରେ ଦେଇଦେବା। ଆଉ ଏଥିରେ ଆମେ ବେଲିବା ପାଇଁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ପୁରୀଟା ବେଲା ହେଉଛି। ଏମିତି ଆମେ ସବୁ ବେଲି ନେବା। ତାପରେ ଆମେ କଢ଼ାଇରେ ରିଫାଇଣ୍ଡ ଅଏଲ୍ ଦେବା। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରିଫାଇଣ୍ଡ ଅଏଲ୍ ଗରମ ହେଇଗଲାଣି। ପୁରୀକୁ ଏବେ ଛାଣିବା। ଦେଖନ୍ତୁ, ଆମର ଭଲ ଭାବରେ ପୁରୀ ଛଣା ହେଇଯାଉଛି। ଆମର ତେଲ ବି ବହୁତ ଗରମ ହେଇଯାଇଛି। ଆମେ ମିଡ଼ିୟମରେ ରଖିବା ଗ୍ୟାସ୍। ପୁରୀଟା ଟିକେ କଲର୍ ହେଲା ପରେ ଆମେ ତାକୁ ଛାଣି ଆଣିବା। ଦେଖନ୍ତୁ, ଆମର ପୁରୀ ହେଇଗଲା। ଏମିତି ଆମେ ସବୁ ପୁରୀ ଛାଣି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରୀ ଆଳୁ ମଟର ତରକାରୀ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି।